ମୁଁ ତଥା ମୋର ମାଣପାଟଣା ପଞ୍ଚାୟତ ସମିତିର ଆଦିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିବାରୁ ଅତ୍ୟନ୍ତ ଖୁସି ଓ ଗର୍ବିତ। ଏଥିପାଇଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଆମ ଅଞ୍ଚଳର ଆଦିବାସୀମାନଙ୍କ ସହ ଆଲୋଚନା ପରେ ନିମ୍ନଲିଖିତ ଉଲ୍ଲେଖମୂଳକ କାର୍ଯ୍ୟ, ଯାହାକି ମୋର ଅତ୍ୟନ୍ତ ଜରୁରୀ ମନେ କରୁଛି। ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିନୀତ ଅନୁରୋଧ, ଓଡ଼ିଆ ପେଣ୍ଟ ଠାରୁ ସଂସ୍କୃତ କେନ୍ଦ୍ର ନିର୍ମାଣ, ଧାଇହୁଡ଼ାକୁ ପଲକା ପାଲୁର ରାସ୍ତାରେ ଏକ କଲଭେଟ ନିର୍ମାଣ, ଯୋଗୀପାଲୁର ଠାରେ ସଂସ୍କୃତ କେନ୍ଦ୍ର ନିର୍ମାଣ, କଲାପୁଟ ଠାରେ ପୋଷାକ ପରିବର୍ତ୍ତନ ଗୃହ ଏବଂ ଗାଧୁଆ ତୁଠ ନିର୍ମାଣ, ପିଲଭର ଠାରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ, ପୂର୍ବ ବିଭାଗ ରାସ୍ତା ଠାରେ ଗୋରଖଲା ଝୋଲା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ଧାଇହୁଡ଼ା ଠାରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମା। ମୁଁ 10 ମିନିଟ ପରେ ଆସିବି।
ବର୍ତ୍ତମାନ ଆପଣ ସମସ୍ତଙ୍କ ଚାରିଟା ଗ୍ରାମ ପଞ୍ଚାୟତର ଜନସାଧାରଣ ଏବଂ ଲୋକ ପ୍ରତିନିଧିମାନଙ୍କ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସାଙ୍ଗରେ ଆଲୋଚନା କଲେ। ଆପଣମାନେ ନିଜର ଯାହା ଦାବି ଥିଲା, ଯାହା ଆପଣମାନେ ଭାବୁଥିଲେ ଆପଣଙ୍କ ଗ୍ରାମ ପଞ୍ଚାୟତ ଉନ୍ନତି ପାଇଁ ଯେଉଁ ପ୍ରୋଜେକ୍ଟ ଦରକାର, ସେଟା ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଉପରେ ବିଚାର କରିକେ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସରକାରଙ୍କ ଅନୁମୋଦନ ଦେବେ। ଏଇ ଯୋଜନା
2 minutes.
ମାନ୍ୟବର ଏବେ ଆପଣମାନଙ୍କ ସାଙ୍ଗରେ ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀ କିଛି କହିବେ।
Sir, you go out for 2 minutes and come.
କମ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆଜି ଏକ ଐତିହାସିକ ସ୍ମୃତିର ଦିନ। ଆଜି ବିଜୁବାବୁଙ୍କର 102ତମ ଜନ୍ମବାର୍ଷିକ ଦିବସ। ଏ ଅବସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 30 ଲକ୍ଷ ଜନତାଙ୍କ ପାଇଁ ଏକ ନୂଆ ଅଭିନୟ ଯୋଜନା ଆରମ୍ଭ କରିଛନ୍ତି, ଆମ ଗାଁ ଆମ ବିକାଶ। ଯାହା ହଉ, ଚାରୋଟି ପଞ୍ଚାୟତର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଲେ ଏବଂ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଅତ୍ୟନ୍ତ ଖୁସି ଯେ ଓଡ଼ିଶା ପ୍ରଶାସନର ସମସ୍ତ ମୁଖ୍ୟ କର୍ଣ୍ଣଧାରମାନେ, ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ଆଡିସନାଲ ଚିଫ୍ ସେକ୍ରେଟାରୀ, ଏପିଏସ୍ଠୁ ଆରମ୍ଭ କରି ବିଭାଗୀୟ ସଚିବଠୁ ଅନ୍ୟାନ୍ୟ ସଚିବମାନେ ଉପସ୍ଥିତ ଅଛନ୍ତି। ତେଣୁ ଏଇ ଚାରୋଟି ପଞ୍ଚାୟତ କେବଳ ନୁହଁ, ଓଡ଼ିଶାର 314 ବ୍ଲକରେ କିଭଳି ଭାବରେ ଇଏ କାର୍ଯ୍ୟକାରୀ ହେବ ଏବଂ ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ସଦିଚ୍ଛାରେ। ଧନ୍ୟବାଦ।
Continue, sir, for 2 minutes.
ଏବେ ଆପଣମାନଙ୍କ ଯାହା ପ୍ରୋଜେକ୍ଟ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରୋଜେକ୍ଟଟା ଅନୁମୋଦନ କରିଛନ୍ତି। କିଛି ସମୟ ଭିତରେ ସେ ପ୍ରୋଜେକ୍ଟ ଅପ୍ରୁଭ ପ୍ରୋଜେକ୍ଟର ତାଲିକା ଆପଣମାନଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବ। ମୁଁ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରିବି, ମୁଁ ଗୋଟେ ଗୋଟେ କରିକି ସମସ୍ତଙ୍କ ପାଖରେ ଯିବି, ଜିଲ୍ଲାପାଳମାନଙ୍କୁ ଅନୁରୋଧ କରିବି, ସେମାନେ ସେ ପ୍ରୋଜେକ୍ଟଟା ବଡ଼ପାଟିରେ କହିକେ ସମସ୍ତଙ୍କୁ ଶୁଣାଇଦେବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଉ ଥରେ ଆପଣମାନଙ୍କ ପାଖରେ ଆସିବେ, ଆସିବା ପରେ।
ସେ ମାସେ ପରେ
ଏବେ ଖାଲି ଗୋଟିଏ ଜିନିଷ କହିସାରେ କି ଏଟା ପ୍ରତି
ଆଉ ଥରେ ଆସିବେ।
ଆସିବ
ସପ୍ତାହରେ ଏମିତି ଯୋଉ ଗ୍ରାମ ପଞ୍ଚାୟତ ଭଲ କାର୍ଯ୍ୟ କରୁଥିବେ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯେଉଁମାନେ ଭଲ ପ୍ରଦର୍ଶନ କରୁଥିବେ, କ୍ରମାଗତ ଭାବରେ ସବୁ ଗ୍ରାମ ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସିଧାସଳଖ ସମ୍ପର୍କ ସ୍ଥାପିତ କରିବାର ସୁଯୋଗ ଦିଆଯିବ।
ହେଇଗଲା। ସାଙ୍କସନ୍ କରାହେବ। ପ୍ରୋଜେକ୍ଟ ଆନାଉନ୍ସ ପ୍ରୋଜେକ୍ଟ ଯାକ ସାଙ୍କସନ୍ ହେଇଗଲା।
ଆଉ ଆପଣମାନଙ୍କୁ ଯେଉଁ ସବୁ ପ୍ରୋଜେକ୍ଟ ଆପଣମାନେ ଅନ୍ୟ ସ୍କିମ୍ରେ ନେଇପାରୁନଥିଲେ, କିନ୍ତୁ ଆପଣମାନେ ଭାବୁଥିଲେ କି ଆପଣଙ୍କ ଏରିଆ ପାଇଁ ସେଟା ଦରକାର, ନିହାତି ତାର ଜରୁରୀ ଅଛି, କିନ୍ତୁ ବିଭିନ୍ନ କାରଣରୁ ସେ ପ୍ରୋଜେକ୍ଟଟା ନେଇ ହେଉନି, ସେଇ ସବୁ ପ୍ରୋଜେକ୍ଟଟା ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଅନୁରୋଧ କରିବେ, ଉପସ୍ଥାପନ କରିବେ। ତାକୁ ବିଚାର କରିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କ୍ଷଣ ଭାବରେ ସେଟାକୁ ଆପ୍ରୁଭାଲ ଦେବେ। ତାପରେ ଏଟା କରାହେଇଛି ଲକ୍ଷ, ଯାହା ମୁଁ କହିଥିଲି, ଲକ୍ଷରୁ 10 ଲକ୍ଷ ଟଙ୍କା ଭିତରେ ଯେଉଁ ପ୍ରୋଜେକ୍ଟ ରଖିବେ, ତାକୁ ପ୍ରୋଜେକ୍ଟକୁ ଅନୁମୋଦନ କଲା ପରେ ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟଟା ଆରମ୍ଭ ହେବ। ଏଟା ବି ଗାଇଡଲାଇନଟା ତାର ଯୋଉ ସରକାରଙ୍କ ଅନୁମୋଦନ ପରେ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ମୁଁ ଆଶା କରେ ଜିଲ୍ଲାପାଳମାନଙ୍କ ଲିଡରସିପରେ ଏ ପ୍ରୋଜେକ୍ଟଟା ବହୁତ ଶୀଘ୍ର ଆରମ୍ଭ ହେବ।
Keep on, sir. Keep on talking. Keep on.
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ଆସିବେ। ଏଇ ସମୟ ଭିତରେ ଆମେ ସେ ପ୍ରୋଜେକ୍ଟ ଗୁଡ଼ିକୁ ସାଙ୍କସନ କରାହେଇକି ବର୍ତ୍ତମାନ ପଠାଯାଉଛି ଜିଲ୍ଲାପାଳମାନଙ୍କ ନିକଟକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଲା ପରେ ଏଇ ପ୍ରୋଜେକ୍ଟ ଗୁଡ଼ିକ ଆନାଉନ୍ସ କରାଯିବ ଏବଂ ତାପରେ ଆସନ୍ତା 6 ମାସ ଭିତରେ ଏଇ ପ୍ରକଳ୍ପ ଗୁଡ଼ିକ ଆପଣଙ୍କର ଗାଁରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏଇଟା ହେଉଛି ଏଇ ପ୍ରୋଗ୍ରାମର ଗୋଟେ ଫିଚର। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅନୁମୋଦନ କରିବେ, ତା ଆସନ୍ତା 6 ମାସ ଭିତରେ ଆପଣମାନଙ୍କର ଗାଁରେ, ଆପଣମାନଙ୍କ ପଞ୍ଚାୟତରେ ସେଇ ପ୍ରୋଜେକ୍ଟ ଗୁଡ଼ିକୁ କାର୍ଯ୍ୟାନ୍ୱୟନ କରାଯିବ ଏବଂ ଆପଣ ତାର ଫଳ ବି ବହୁତ ଶୀଘ୍ର ଦେଖିପାରିବେ।
Sir, just a minute. Frame, if you keep up to here, it is good. Frame always keep up to here. Don't keep the frame up to here, otherwise light ଚାଲିକି ଆସିଲେ ଭଲ ଆସୁନି। ବହୁତ କ୍ଲୋଜ୍ ଅପ୍ ହେଲେ ଭଲ ଆସୁନି। ଏଇ ପର୍ଯ୍ୟନ୍ତ ରଖିଲେ ଠିକ୍ ଅଛି।
ଏବେ ଆମେ ଆଉ ଥରେ ପ୍ରଥମ ଗ୍ରାମ ପଞ୍ଚାୟତ ଯାଜପୁର ଜିଲ୍ଲାର ଖୈରାବାଦକୁ ଯିବା।
ସାର୍ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ପଞ୍ଚୟାତିରାଜ ମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟ
ଟିକେ ରହନ୍ତୁ, ଟିକେ କଲେକ୍ଟର ରହନ୍ତୁ, ଟିକେ କଲେକ୍ଟର,
ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ବୃନ୍ଦଙ୍କୁ ସମସ୍ତଙ୍କୁ।
ଟିକେ କଲେକ୍ଟର ରହନ୍ତୁ।
ନମସ୍କାର ସରପଞ୍ଚ ବାବୁ, ଆପଣମାନେ ପ୍ରୋଜେକ୍ଟସ୍ କୁହନ୍ତୁ।
କଲେକ୍ଟର ଯୋଉ ପ୍ରୋଜେକ୍ଟଟା ଆପ୍ରୁଭ ହେଇଯାଇଛି।
Collector sir.
ଆଚ୍ଛା, କଲେକ୍ଟର, ଆପଣ ପ୍ରୋଜେକ୍ଟ ପଢ଼ନ୍ତୁ।
ସାର୍ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯୋଉ ମଞ୍ଜୁରୀ ଆଦେଶ ଦେଇଛନ୍ତି, ସରପଞ୍ଚ ଯୋଉ ପ୍ରସ୍ତାବ ଦେଇଥିଲେ ତାକୁ ମୁଁ ପଢି ଶୁଣାଉଛି। ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଶୁଭାରମ୍ଭ ଅବସରରେ ଖଇରାବାଦ ପଞ୍ଚାୟତର ଗ୍ରାମବାସୀଙ୍କ ସହିତ କଥାବାର୍ତ୍ତା କରି ମୁଁ ଖୁବ୍ ଆନନ୍ଦିତ। ଆପଣମାନଙ୍କ ଠାରୁ ଆପଣଙ୍କ ପଞ୍ଚାୟତର ବିଭିନ୍ନ ଗାଁରେ ରହିଥିବା ସୁବିଧା ଅସୁବିଧା ବିଷୟରେ ଜାଣିଲି। ଗାଁ ଲୋକଙ୍କର ହିତ ଏବଂ ଗାଁର ବିକାଶ ନିମନ୍ତେ ଆପଣମାନେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବ ଗୁଡ଼ିକ ମଧ୍ୟରୁ ଅଗ୍ରାଧିକାର ଭିତ୍ତିରେ ନିମ୍ନଲିଖିତ ପ୍ରସ୍ତାବ ଗୁଡ଼ିକୁ ମୁଁ ଅନୁମୋଦନ କରୁଅଛି। ପ୍ରଥମ, ପୁରୁଷୋତ୍ତମପୁର ପୋଖରୀ ପୁନରୁଦ୍ଧାର 10 ଲକ୍ଷ, ସଂଖ୍ୟାଲଘୁ କମ୍ୟୁନିଟି ସେଣ୍ଟର ଅଡ଼ଙ୍ଗା ପୁରୁଷୋତ୍ତମପୁର 10 ଲକ୍ଷ, ଖଇରାବାଦ କମ୍ୟୁନିଟି ସେଣ୍ଟର ନିର୍ମାଣ 8 ଲକ୍ଷ, ପୁରୁଷୋତ୍ତମପୁର ମଦ୍ରାସା ଇସଲାମିଆର ପୁନରୁଦ୍ଧାର 10 ଲକ୍ଷ, ସେଠୀ ସାହିର ସେତୁ ନିର୍ମାଣ 5 ଲକ୍ଷ ଏବଂ କଲିନ୍ଦ୍ରାବାଗ ଠାରେ ସିଂହ ସାହିଠାରୁ ହରିଜନ ସାହି ସଂଯୋଗୀକରଣ ରାସ୍ତା 8 ଲକ୍ଷ। ମୋଟ 6ଟି ପ୍ରକଳ୍ପ ପାଇଁ 51 ଲକ୍ଷ ଟଙ୍କା ମଞ୍ଜୁର କରାଗଲା। ଏହି ପ୍ରକଳ୍ପ ଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରାଯାଇ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ମୁଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ଆଶା କରୁଛି ଏହି ପ୍ରକଳ୍ପ ଗୁଡ଼ିକ ଗାଁର ସାମୂହିକ ବିକାଶ ନିମନ୍ତେ ସହାୟକ ହେବ।
ଧନ୍ୟବାଦ, ଭଲ କାମ କରନ୍ତୁ।